ବାଲେଶ୍ୱର ସଦର ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ କରିବା ସହିତ ସୁଶାସନ ଓ ବହୁ ଜନହିତକର କାର୍ଯ୍ୟ ଯୋଜନା କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ସରକାର। ମାତ୍ର ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦେଇ ଓଡ଼ିଶାରେ ଶାସନ ଭାରକୁ ଆସିଥିବା ବିଜେପିର ଡବଲ ଇଞ୍ଜିନ୍ ସରକାର ଜନବିରୋଧୀ କାର୍ଯ୍ୟକ୍ରମ ଓ ସମସ୍ତ କ୍ଷେତ୍ରରେ ବିଫଳତାକୁ ନେଇ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଜେଡି ଦଳ ପକ୍ଷରୁ ସମଗ୍ର ରାଜ୍ୟରେ ଆୟୋଜିତ ହେଉଛି ଜନସମ୍ପର୍କ ପଦଯାତ୍ରା। ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଡ଼ି ହୋଇ ଘରେ ଘରେ ଏହି ବିଫଳତାର ବାର୍ତ୍ତା ପହଞ୍ଚାଇବା ପାଇଁ ବାଲେଶ୍ୱର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିଲା ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଟେକ୍ନିକାଲ ପଡ଼ିଆଠାରୁ ଏକ ବିଶାଳ ପଦଯାତ୍ରାରେ ବିଭିନ୍ନ ପଞ୍ଚାୟତ ଓ ସହରର ୱାର୍ଡରୁ ଆସିଥିବା ହଜାର ହଜାର ସଂଖ୍ୟାରେ ବିଜୁ ଓ ନବୀନ ପ୍ରେମୀ ଏବଂ ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଓ ପୂର୍ବତନ ଜନପ୍ରତିନିଧି, ଦଳୀୟ ସମର୍ଥକ ଓ ଜନସାଧାରଣ ପଦଯାତ୍ରାରେ ଯୋଗଦେବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେଇଥିବା ବେଳେ ଓଡ଼ିଶାର ବିକାଶ ପୁରୁଷ ତଥା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ଜୟ ଜୟ ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ ବାଲେଶ୍ୱର ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର, ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ସଦସ୍ୟା ସୋନାଲି ବିଶ୍ୱାଳ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ରଞ୍ଜନ ବାଗ, କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଦାସ, ଶେଖ ଆୟୁବ, କାର୍ତ୍ତିକ ସାହୁ, ସନ୍ଧ୍ୟାରାଣୀ ଜେନା, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ମିରାଜ ବାନୋ, କବିତା ମୁର୍ମୁ, ମିଡ଼ିଆ ସଂଯୋଜକ ଧୀରେନ ନାୟକଙ୍କ ସମେତ ବାଲେଶ୍ୱରର ଯୁବ, ଛାତ୍ର, ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ସାଧାରଣ ସଭାରେ ବିଜେପି ସରକାରର ଜନବିରୋଧୀ ନୀତି, କାର୍ଯ୍ୟକ୍ରମ ଓ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ବୋଲି କହିବା ସହ ବିଭିନ୍ନ କ୍ଷେତ୍ରରେ ବିଫଳତା ହୋଇଛି ଡବଲ ଇଞ୍ଜିନ୍ ସରକାର। ବିଜେପି ସରକାରର ବାଟମାରଣା ନୀତି ଓ ବିଫଳତା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ସରକାର ସମୟରେ ହୋଇଥିବା ବହୁ ବିକାଶ ଧାରା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଓ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ନିଜ ନିଜର ବକ୍ତବ୍ୟମାନ ପ୍ରଦାନ କରିଥିଲେ।
ମୁଁ ଦୁଇ ପଦ କଥା କହିବି। ଏ ଭାରତୀୟ ଜନତା ପାର୍ଟିକୁ ଆମେ ଧୈର୍ଯ୍ୟ ହରା ହେଇଗଲୁଣି। କେତେ ଆଉ ଲୋକଙ୍କୁ ପ୍ରତାରଣା କରିବ? କେତେ ଲୋକଙ୍କୁ ଜୁମଲାବାଜି କରିବ? ଏ ଜଣିଏ ଲୋକ ଦିଲ୍ଲୀରେ ବସି ସାରା ଭାରତ ବର୍ଷକୁ ମିଛରେ ଭରିଦେଲେଣି, ମିଥ୍ୟା ପ୍ରତାରଣା। ତେଣୁ ବିଜେପିକୁ ମୁଁ ଡାକେ ଭାରତୀୟ ଜୁମଲା ପାର୍ଟି କି ଭାରତୀୟ ଯାତ୍ରା ପାର୍ଟି। ଏ ଯାତ୍ରାରେ କଳାକାର ଖାଲି କଳାକାରୀ ଦେଖାଉଛନ୍ତି, କିନ୍ତୁ ପ୍ରକୃତ ଜୀବନରେ ଇଏ ସତ୍ୟ ନୁହେଁ, ଇଏ ସତ୍ୟ ନୁହେଁ। ସେ ଆଜିକାଲି ଯାତ୍ରାରେ ଯୋଉ ପ୍ରଥମେ କଣ କି ଡ୍ୟାନ୍ସ ଗୋଟେ ହଉଛି, ଷ୍ଟ୍ରାଇକ୍ କରୁଛନ୍ତି କି ଜୁମଲା ଯେ ଆମେ ଏହା ଦେଇଦେବୁ, ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। ଆରେ, ତମେ ହିଁ ପରା କହିଥିଲ 5000 ଭତ୍ତା ଦେବ। ଆମେ ଆଜି ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ, 3000 ନୁହେଁ, ବୃଦ୍ଧ ବୃଦ୍ଧାଙ୍କୁ, ବିଧବାଙ୍କୁ 5000 ଟଙ୍କା ଭତ୍ତା ଦିଅ ଭାରତୀୟ ଜନତା ପାର୍ଟି।
ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହେଇଛି। ଆପଣ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ସମର୍ଥକ, ଶୁଭେଚ୍ଛୁ, ଦଳକୁ ଭଲ ପାଉଥିବା ଲୋକମାନେ ଆଜି ଏଠି ଏକାଠି ହେଇଛନ୍ତି। ଏବଂ ଏଇ 4 ମାସ ହବ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, କେମିତି ସେମାନେ ଲୋକଙ୍କୁ ମିଛେଇ ଭଣ୍ଡେଇ ଭୁଲ କଥା କହିକିରି ସରକାରକୁ ଆସିଛନ୍ତି। ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି ଯେ ସରକାର ଗୋଟେ ମିଛୁଆ ରାଧୁଆ ସରକାର, ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଶାସନକୁ ଆସିଛନ୍ତି। ତାର ମୂଳୋତ୍ପାଟନ କେମିତି ହବ? ଲୋକେ ଆଉ 5 ବର୍ଷ ଅପେକ୍ଷା କରିବାର ମୁଡରେ ନାହାନ୍ତି। ଲୋକେ ଚାହୁଁଛନ୍ତି ଶୀଘ୍ର ପଟ ପରିବର୍ତ୍ତନ ହଉ, ପୁଣି ଆଉଥରେ ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାରରେ ଏଠି ଆମ୍ବ ଟାକୁଆ ଖାଇକିରି ଲୋକେ ମୃତ୍ୟୁବରଣ କରୁଛନ୍ତି। ଏ ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଯେମିତି ଗୋଟେ ଆଦିମ କାଳର ଘଟଣା ଆଜି ଘଟିଲା ଭଳିଆ ଦେଖାଯାଉଛି। ଡାକ୍ତରଖାନାରେ ଡାକ୍ତର ଉପଲବ୍ଧ ନାହାନ୍ତି, ମନ୍ତ୍ରୀମାନେ ତାଙ୍କର କଲେକ୍ସନ କରିବାରେ ବ୍ୟସ୍ତ ଅଛନ୍ତି, ଲୋକଙ୍କର ଭଲ ମନ୍ଦ ବୁଝିବା ଅବସ୍ଥାରେ ନାହାନ୍ତି। ରାଜ୍ୟରେ କୌଣସି ବିକାଶମୂଳକ, ଉନ୍ନୟନମୂଳକ କାର୍ଯ୍ୟ ଆଜି ହଉନାହିଁ। ପୁରା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ମନ୍ତ୍ରୀଙ୍କ ଭିତରେ ବାଦ ବିବାଦ, ବୟାନବାଜି ଚାଲିଛି। ତ ଭାରତୀୟ ଜନତା ପାର୍ଟି ଓଡ଼ିଶା ଚଲେଇବାରେ ଅକ୍ଷମ, ତାଙ୍କର ଅଭିଜ୍ଞତା ନାହିଁ, ସେମାନେ ଅଯୋଗ୍ୟ, ଏଇଟା ସେମାନେ ନିଜେ ପ୍ରମାଣିତ କରିସାରିଲେଣି।
ଲୋକେ ପୁଣି ମନେ କରିଛନ୍ତି, ଲୋକେ କହିଲେଣି ବହୁତ ଭୁଲ ହେଇଗଲା, ନବୀନ ବାବୁଙ୍କୁ ଶାସନରୁ ଦୂରେଇକି ରଖିଲୁ, ପୁଣି ଆଉଥରେ ତାଙ୍କୁ ଯଥାଶୀଘ୍ର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପରେ ଲୋକେ ଦେଖିବାକୁ ଚାହୁଁଛନ୍ତି ଆଉ ସେଟା ହବ ମଧ୍ୟ।
ଆଜି ବିଜୁ ଜନତା ଦଳ ସୁପ୍ରିମୋ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ତରଫରୁ ସଦର ନିର୍ବାଚନ ମଣ୍ଡଳୀରେ ଆଜି ଆମର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଇଛି। ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରାଯାଏ। ଉଦ୍ଦେଶ୍ୟ ହେଉଛି ଆମ ତରଫରୁ, ବିଜୁ ଜନତା ଦଳ ତରଫରୁ ପୂର୍ବରୁ ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ହେଉ, ଡେଭଲପମେଣ୍ଟ କାମ ହେଉଥିଲା, ତାହାକୁ ବାର୍ତ୍ତା ହିସାବରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଥିଲୁ। ଲୋକ ତା ଦ୍ୱାରା ଉପକୃତ ହେଉଛନ୍ତି ନା ସେ କଥା ଆମେ ବୁଝୁଥିଲୁ। ଏବେ ବିରୋଧୀ ଦଳ ହିସାବରେ ଆମର ପ୍ରମୁଖ ଭୂମିକା ରହିବ। ଭାରତୀୟ ଜନତା ପାର୍ଟି ଯେଉଁ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇଛି, ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବୁ। 300 ୟୁନିଟ୍ ମାଗଣା ଦେବେ, ଇଲେକ୍ଟ୍ରିକ୍ ମାଗଣା ଦେବେ କହିଥିଲେ, ସେ କଥା ଲୋକଙ୍କୁ ମନେ ପକାଇବୁ। ମହିଳାମାନଙ୍କୁ, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ସହାୟତା ରାଶି ଦେବେ, ସେ କଥା ତାଙ୍କୁ ମନେ ପକାଇବୁ କହିଥିଲେ। 3500 ଟଙ୍କା ଭତ୍ତା ବଢ଼େଇବେ, ସେ କଥା କହିଥିଲେ। 3100 ଟଙ୍କା ଧାନର MSP କରିବା କହିଥିଲେ, ସେ କଥା କହିଥିଲେ। ଏବଂ ଏସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଆମେ ପ୍ରେସର ଦେବୁ, ଦାବି ରଖିବୁ ଯେ ଯେଉଁ ପ୍ରତିଶ୍ରୁତି ଇଲେକ୍ସନ୍ ସମୟରେ ଦେଇଥିଲ, ସେ ପ୍ରତିଶ୍ରୁତିକୁ ତୁମେ ପାଳନ କର। ବିଜୁ ଜନତା ଦଳ ବିଗତ ଦିନରେ ଯାହା ପ୍ରତିଶ୍ରୁତି ଦେଉଥିଲା, ତାକୁ ପାଳନ କରୁଥିଲା। ଏବେ ଯେଉଁ ସରକାର ଅଛି, ଲୋକଙ୍କ ପାଇଁ ଯେଉଁ କାମ କରିବା ପାଇଁ ତାଙ୍କ ଇଚ୍ଛା ଶକ୍ତି ନେଇ ଆସିଛନ୍ତି, ସେମାନେ ମଧ୍ୟ ଲୋକଙ୍କ ପାଇଁ କାମ କରନ୍ତୁ। ବିଫଳ ହେଲେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ହିତ ପାଇଁ ଲଢ଼େଇ କରିବ। ଆଗାମୀ ଦିନରେ ସଂଗ୍ରାମ ଜାରି ରହିବ। ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ ଆଜି ବି 41ରୁ 42 ଭାଗ ଲୋକ ଓଡ଼ିଶାର ଆମ ପ୍ରତି ବିଶ୍ୱାସ ରଖିଛନ୍ତି। ତାଙ୍କୁ ସେବା କରିବା ହେଉଛି ପ୍ରଥମ କର୍ତ୍ତବ୍ୟ ଆମର। ଏବଂ ସେହି ଆଧାରରେ ଏ ଜନସମ୍ପର୍କ ପଦଯାତ୍ରା ଆଜି ଟାଉନରେ ହେଉଛି ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ଲେଭେଲରେ ମଧ୍ୟ କରାଯିବ।
ଜନସମ୍ପର୍କ ପଦଯାତ୍ରା ସଫଳ ହେଲା। କୁହ ଭାଇ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।